ଯାତ୍ରା ମଞ୍ଚ ଚଢ଼ିପାରିବେନି ପୀୟୁଷ। ଅଭିନେତାଙ୍କ ଉପରେ ରୋକ ଲଗାଇଲା କୋର୍ଟ। ଦୀର୍ଘ ଦିନ ପରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଚର୍ଚ୍ଚିତ ଖଳନାୟକ ତଥା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ କୋର୍ଟରୁ ବଡ଼ ଝଟକା ଲାଗିଛି। ଏକ ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ଅଭିଯୋଗ ମାମଲାରେ କୋର୍ଟ ତାଙ୍କ ଉପରେ ରୋକ ଲଗାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ଅଭିନେତା ପୀୟୁଷ ତ୍ରିପାଠୀ ମଞ୍ଚ ଚଢ଼ିପାରିବେ ନାହିଁ। ଖବର ଅନୁସାରେ, ଦୀର୍ଘ ପ୍ରାୟ ଏକ ବର୍ଷ ପରେ ପୀୟୁଷ ଗତ ଜାନୁଆରୀ 5 ତାରିଖରେ ପୁଣି ଥରେ ମଞ୍ଚକୁ ଫେରିଥିଲେ। ସେ ସିଂହବାହିନୀ ଯାତ୍ରା ପାର୍ଟିର ନାଟକ ତୁ ମୋ ବଜରଙ୍ଗୀରେ ଅଭିନୟ କରି ନିଜର ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କର ଯାତ୍ରା ଅଭିନୟ ଉପରେ ରୋକ ଲାଗିଛି। ପୂର୍ବରୁ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ସୂର୍ଯ୍ୟ ମନ୍ଦିର ଓ ସିଂହ ବାହିନୀ ମାଲିକଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା। ଦୁଇଟି ଅପେରା ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇଥିବା ପୀୟୁଷଙ୍କ ନାଁରେ ଅଭିଯୋଗ ଆସିଥିଲା। ପରେ ପୀୟୁଷ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ମାଲିକଙ୍କୁ ଫେରାଇଥିଲେ ଆଉ ବର୍ଷେ ଯାଏଁ ନାଟକ କରିବେ ନାହିଁ ବୋଲି କହିଥିଲେ। ହେଲେ ଏବେ ଯାତ୍ରା ମଞ୍ଚକୁ ଫେରିଛନ୍ତି ପୀୟୁଷ। ପୀୟୁଷଙ୍କ ରିଟର୍ଣ୍ଣକୁ ନେଇ ଯାତ୍ରା ପ୍ରେମୀ, ପୀୟୁଷଙ୍କ ସାଥୀ କଳାକାର ଓ ସିଂହ ବାହିନୀର ମାଲିକ ଖୁବ୍ ଖୁସି ଥିବା କହିଛନ୍ତି। ଖଳନାୟକ ଭୂମିକାରେ ଅଭିନୟ କରୁଥିବା ପୀୟୁଷ ଗତ ବର୍ଷ ବିବାଦୀୟ ହୋଇପଡ଼ିଥିଲେ। ଏପରିକି ଏହି ବିବାଦ ତୁଟାଇବା ପାଇଁ ଯାତ୍ରା ମାଲିକ ସଂଘ ବୈଠକ ମଧ୍ୟ ବସିଥିଲା। ପରେ ଏହାର ସମାଧାନର ରାସ୍ତା ବାହାରିଥିଲା। ତେବେ ବହୁ ବାଦ ବିବାଦ ପରେ ଯାତ୍ରା ମଞ୍ଚକୁ ଚଢ଼ିଛନ୍ତି ପୀୟୁଷ। ତେବେ ଆଗକୁ ପୀୟୁଷଙ୍କୁ ନେଇ ଯାତ୍ରା ଜଗତରେ ବିବାଦ ଛିଡ଼ା ହେଉଛି ନା ଏଠି ସବୁ କିଛିରେ ପୂର୍ଣ୍ଣଚ୍ଛେଦ ପଡୁଛି, ତା ଦେଖିବାକୁ ବାକି ରହିଲା।